ବଡ଼ ଧରଣର ସାଇବର ଠକେଇର ପର୍ଦ୍ଦାଫାଶ। 7 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଲା କମିଶନରେଟ୍ ପୁଲିସ। ଗୋଟିଏ କାର୍, ଦୁଇଟି ବାଇକ୍ ସହ ଏକାଧିକ ସିମ୍ କାର୍ଡ ଜବତ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 4 ଜଣ ବ୍ୟାଙ୍କ କର୍ମଚାରୀ। ରାଉରକେଲା ବିମାନ ଦୁର୍ଘଟଣାର ତଦନ୍ତ କରୁଛି ଡିଜିସିଏ। ଆସନ୍ତାକାଲି ଆସିବ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଖୋଲିଲା କଣ୍ଟ୍ରୋଲ ରୁମ୍, ଜାରି ହେଲା ହେଲ୍ପଲାଇନ୍ ନମ୍ବର। ସୁନ୍ଦରଗଡ଼ ଜଲଦା ନିକଟରେ ଜରୁରୀ ଅବତରଣ ବେଳେ ଅଘଟଣ। ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବା ପୂର୍ବରୁ ଇଞ୍ଜିନ୍ରେ ଦେଖାଦେଇଥିଲା ସମସ୍ୟା। ବଡ଼ ଧରଣର ଦୁର୍ଘଟଣା ଏଡ଼ାଇବାକୁ ଏକ ପଡ଼ିଆରେ ଅବତରଣ ଉଦ୍ୟମ କରିଥିଲେ ପାଇଲଟ। ଦୁର୍ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ମାଓବାଦୀଙ୍କ ହାତରେ ବିଦେଶୀ ବନ୍ଧୁକ। ଇସ୍ରାଏଲ ନିର୍ମିତ ଟାଭୋର ରାଇଫଲ ଏବଂ ଆମେରିକାନ କଲ୍ଟ ରାଇଫଲ ବ୍ୟବହାର କରନ୍ତି ମାଓବାଦୀ। ବିଦେଶୀ ବନ୍ଧୁକ ଆସେ କେଉଁଠୁ ଆଉ କେମିତି? କୁଖ୍ୟାତ ମାଓନେତା ବାର୍ସେ ଦେବାଙ୍କ ଆତ୍ମସମର୍ପଣ ପରେ ଖୋଲିଲା ଗୁମର। ପୁଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ମାମଲା। ସିଲିକନ୍ ଟେକ୍ ଲ୍ୟାବ୍କୁ ପୂର୍ବରୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ଏସ୍ଟିଏଲ୍ର ପରୀକ୍ଷା ପରିଚାଳନା ସନ୍ତୋଷଜନକ ବୋଲି ରିପୋର୍ଟରେ ଉଲ୍ଲେଖ। ପୂର୍ବରୁ ଜେଲ୍ ୱାର୍ଡର ଓ ହାଇକୋର୍ଟ ଏଏସ୍ଓ ପରୀକ୍ଷା କରିଥିଲା ପରିଚାଳନା। ପିପିଲି କଣାସ ଅଞ୍ଚଳରେ ଜଣ୍ଡିସ୍ ଆତଙ୍କ। ଖବର ପ୍ରସାରଣ ପରେ ନୂଆ ଦୋକନ୍ଦା ଗାଁରେ ପହଞ୍ଚିଲା ପୁରୀ ଜିଲ୍ଲା ପ୍ରଶାସନ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ପହଞ୍ଚି କରୁଛନ୍ତି ଯାଞ୍ଚ। ସେପଟେ ରାଜ୍ୟରେ ଜଣ୍ଡିସ୍ ନିୟନ୍ତ୍ରଣରେ ଥିବା କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବାଲେଶ୍ୱରରେ ବ୍ରାଉନସୁଗର ଜବତ ବେଳେ ପୁଲିସକୁ ଆକ୍ରମଣ ମାମଲା। 20 ମହିଳାଙ୍କୁ ଥାନାରେ ଅଟକ ରଖି ଚାଲିଛି ପଚରାଉଚୁରା। ସହଦେବଖୁଣ୍ଟା ଗଳାପୋଲ ନିକଟରେ ରେଡ୍ ସମୟରେ ପଥର ଫିଙ୍ଗିବା ସହ ଗାଳିଗୁଲଜ କରିଥିଲେ ସ୍ଥାନୀୟ ଲୋକେ। ଦୁଇଦିନିଆ ସମ୍ବଲପୁର ଗସ୍ତରେ ମୁଖ୍ୟମନ୍ତ୍ରୀ। ମା ସମଲେଶ୍ୱରୀଙ୍କ ଦର୍ଶନ କଲେ ମୋହନ ମାଝୀ। ସମ୍ବଲପୁରରେ ଇ-ବସ୍ ସେବାର କଲେ ଶୁଭାରମ୍ଭ। ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ। କନ୍ଧମାଳରେ ବାଘ ଆତଙ୍କ। ଜି ଉଦୟଗିରିରୁ କଳିଙ୍ଗା ରାସ୍ତା ରାଇପଦା ନିକଟ ଏକ ଫାର୍ମରେ ସିସିଟିଭିରେ କଏଦ ହେଲା ବାଘ ବୁଲୁଥିବାର ଭିଡିଓ। ବାଘ ବୁଲୁଥିବା ଶୁଣି ଲୋକେ ଛାନିଆ। କିଛି ମାସ ତଳେ ଜଙ୍ଗଲୀ ଦନ୍ତାହାତୀ କରୁଥିଲା ଉପଦ୍ରବ। ଦୁଇ ପରିବାରକୁ ସାମାଜିକ ବାସନ୍ଦ ମାମଲାରେ ରାଷ୍ଟ୍ରପତି କାର୍ଯ୍ୟାଳୟର ହସ୍ତକ୍ଷେପ। ରାଜ୍ୟ ସରକାରଙ୍କୁ ପତ୍ର ଲେଖି ରିପୋର୍ଟ ମାଗିଲେ ରାଷ୍ଟ୍ରପତି। ଗଞ୍ଜାମ ଝରାପଦର ଗାଁର ଦୁଇ ପରିବାରକୁ 5 ମାସ ହେଲା କରାଯାଇଛି ବାସନ୍ଦ।